କଣ କହିବି ମାଗି ହିନ୍ଦୀରେ?
ବିରିକୁ ହିନ୍ଦୀରେ କଣ କହୁଛନ୍ତି ମୁଁ ବି ଜାଣିନି।
ତାକୁ କହିବି ଚକୁଳି ବନାନେ କା ବିରି ଦୋ।
ହଁ, ଏଇଟା ସରପ୍ରାଇଜ ଆମର ଆସିଯାଇଛି। ୟା ଭିତରେ କଣ ଅଛି ତ ମୁଁ ବି ଜାଣିପାରୁନି, କାରଣ ଏଇଟା ଆମାଜନରୁ ଆସିଛି। ଫାଷ୍ଟ ବିରି ଆଣ, ତାପରେ ବିରିରେ ଚକୁଳି ବନେଇବା କି ଗାରି ବନେଇବା କି କଣ ବନେଇବା। କି ପେନ୍ ହେଲା ପୁରା ଏତେ ଜୋର। ତମ ଗାଁର ନାଁ କଣ?
ଦାଦି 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 ମା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଟିକେ ସକାଳ ଜଲ୍ଦି ଉଠି ଯାଇଛି। ଏବେ ବାଜିଛି ସକାଳ 7:30। ତ ଦିଲ୍ଲୀରେ ଆପଣମାନେ କେତେ ଶୀତ ହେଉଛି ତ ଜାଣିଥିବେ। ଦେଖନ୍ତୁ, ଏବେ 7:30 ବାଜିଲାଣି, କିନ୍ତୁ ଜମା ବି ଏପର୍ଯ୍ୟନ୍ତ ସୂର୍ଯ୍ୟ ଟିକେ ବି ଉଦୟ ହେଇନାହାନ୍ତି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ସୂର୍ଯ୍ୟ ଜମା ବି ଟିକେ ବି ମାନେ ଖରା ଏବେ ପର୍ଯ୍ୟନ୍ତ ପଡ଼େନି। ଆଉ କ'ଣ କରିବେ କୁହନ୍ତୁ? ମେଘୁଆ ମେଘୁଆ କୁହୁଡ଼ି ପଡ଼ିକି ଏବେ ପର୍ଯ୍ୟନ୍ତ ହିଁ ପାଗ ରହିଛି। ତ ଫୋନ୍ରେ ଟିକେ କଥା ହେଇଗଲି। ତାପରେ ମୋର ଚାଲିଛି ଏଠି ରୋଷେଇ। ଦେଖନ୍ତୁ, ଏଠି ମୋର ଭାତ ବି ହେଇଯାଇଛି। ଏବେ ମୁଁ କରୁଛି ଫୁଲକୋବି କାଟିକି ରଖିଛି, ଫୁଲକୋବି ଟିକେ ଭଜା କରିଦେବି। ଆଉ ତ ମୋର ତାପରେ ଫେଭରାଇଟ୍ ଟିକେ ଟମାଟୋ ଚାରୁ ବି ବନେଇବି। ତ ହେଲେ ସାଙ୍ଗମାନେ, ମୁଁ ଏବେ ଟିକେ ଯାଉଛି ପାର୍ଲର ବାହାରିକି। ଆଉ ଏବେ ଦେଖନ୍ତୁ, ଏବେ ବି ଜମା ଖରା ହିଁ ହେଇନି। ଦିନ 12ଟା ବାଜିଲାଣି, କିନ୍ତୁ ଦେଖନ୍ତୁ ପାଗ ବି ଏବେ ବି ବହୁତ ଥଣ୍ଡା ପାଗ ଅଛି। ଆଉ ଆପଣମାନେ ତ ଜାଣିଥିବେ ଯେ ଦିଲ୍ଲୀରେ ବହୁତ ଥଣ୍ଡା। ତ ଚାଲନ୍ତୁ ତଳକୁ ଯିବା ଏବେ। ମାନେ ସିଡ଼ି ତଳକୁ ଖସି ଖସି ଆସିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ବହୁତ ଥଣ୍ଡା ପାଗ ଅଛି, କୁହୁଡ଼ିଆ ପାଗ ହେଇକି ଅଛି ବାହାରଟା ପୁରା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଠି ପାର୍ଲର ଯାଉଛି, ତ ଏଠିକାର କ'ଣ କେମିତି ଦେଖିବା। ଯାହା ହଉ, ଟିକେ ବାହାରେ ଖରା ମଧ୍ୟ ହେଲା।
मैं भी जाऊंगी लेने, ठीक है।
ଆଇବ୍ରୋ ସେପ୍ ପୁରା ହେଇକି, ମା କି ପେନ୍ ହେଲା ପୁରା ଏତେ ଜୋର। ମୁଁ ଫାଷ୍ଟ ଟାଇମ୍ ଏଗୁଡ଼ା ସବୁ ଅପର ଲିପ୍ ଏଗୁଡ଼ା ସବୁ କଲି, ଏତେ ପେନ୍ ହେଲା, ମୁଁ ପୁରା ଆଖିରେ ଲୁହ ଆସିଗଲା ମୋର। ସ୍କୁଲରୁ ଆଣିବା ପାଇଁ ଚାଲନ୍ତୁ, ଆଜି ଆପଣଙ୍କୁ ବାହାର ପୁରା ବୁଲେଇକି ଦେଖେଇବି। ଦିଲ୍ଲୀ କା ନଜାରା। ଖରା ଏବେ ଟିକେ ଟିକେ ପଡ଼ିଲା ଯାଇକି ବାହାରେ। ଖରା ପଡ଼ିଲେ ମାନେ ଭିଟାମିନ୍ ଡି ପାଇବା ପାଇଁ ହେଲେ ଟିକେ କେତେ ଅପେକ୍ଷା କରିବାକୁ ପଡ଼ୁଛି ଏଇଠି। ଗଛ ଭର୍ତ୍ତି। ହଁ, ସେଠି ୱାଚମ୍ୟାନ୍ ମାନେ ରହିବା ପାଇଁ ବୋଲି ସେଇ ରୁମ୍ ଗୋଟେ ହେଉଛି, ସେମାନେ ଖାଇବା ପାଇଁ ବୋଲି ବାହାରେ ସବୁ। ଆମେ ଆସିକି ଏବେ ସ୍କୁଲ ପାଖରେ ପହଞ୍ଚିଗଲୁ। ଆଚ୍ଛା, ମୋ ଛୁଆକୁ ନେଇକି ଆସିବା। ଆମେ ଏବେ ସ୍କୁଲରୁ ପଳେଇ ଆସିଲୁ। ଏବେ ତନ୍ମୟ ଖାଇବ, ତାପରେ କ'ଣ, ତାପରେ ଆମେ 2 ଜଣ ମିଶିକି ଖେଳିବା। Okay?
Okay.
Okay. Hi, hello friends, hello friends.
Hello friends.
Hello friends.
Hello friends.
फिर से बोलो, फिर से बोलो।
Hello friends.
Hello friends, hello friends. ଟିକେ ଡ୍ୟାନ୍ସ କରିଦେଲୁ, ଡ୍ୟାନ୍ସ।
Dance.
ହଁ, ଡ୍ୟାନ୍ସ ଟିକେ କରିଦେଲୁ। ଏ ଦେଖ, ଇ ବଢ଼ିଆ ଡ୍ୟାନ୍ସ କରୁଛୁ ଆଉ କ'ଣ ନାଇଁ କି? ବଢ଼ିଆ।
हम तन्मय या अंजलि आंटी।
अंजलि आंटी नहीं नहीं, हम दोनों फ्रेंड्स हैं क्या?
हम फ्रेंड्स।
हम दोनों फ्रेंड्स हैं।
फ्रेंड्स।
फ्रेंड्स।
देखो, हाँ।
ଆମେ ଦି ଜଣ ସାଙ୍ଗ।
ଆମେ ଦି ଜଣ ସାଙ୍ଗ।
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 ୱାଓ।
म्याऊं।
ତ ଦେଖନ୍ତୁ, ଦିଲ୍ଲୀରେ ପାଗ ପୁରା କୁହୁଡ଼ି ହେଇକି ମେଘ ଆସିଲାଣି, ମେଘ ପୁରା ଜୋରରେ ଆସିଲାଣି। ତ କପଡ଼ା ପତ୍ର, ଡ୍ରେସ୍ ଗୁଡ଼ା ସବୁ ମୁଁ ନେଇଯାଉଛି, ନହେଲେ ମୋର ସବୁ ଗୁଡ଼ାକ ଓଦା ହେଇଯିବ। ଆଉ ଏଠି ତ ଆପଣମାନେ ଜାଣିଛନ୍ତି, 2 ଦିନରେ ମୋର କପଡ଼ା ଶୁଖୁଛି। ପୁଣି ଏବେ ଯଦି ଓଦା ହେଇଯିବ ତ ଆଉ 2-3 ଦିନ ଲାଗିବ। ତ ଏତେ ସାରା କପଡ଼ା ମୁଁ କାଲି ଶୁଖେଇଥିଲି ସବୁ ସଫା କରିକି, କାଲି ନୁହଁ, ପରଦିନ ସକାଳେ ଶୁଖେଇଥିଲି ନା, ସେ ଆଜି ଶୁଖୁଛି। ମାନେ ମଝିରେ ଗୋଟେ ଦିନ, ମାନେ 3 ଦିନରେ ହିଁ କପଡ଼ା ଶୁଖୁଛି। ତ ଆଜି ଶୁଖେଇବି, ପୁଣି ଆପଣମାନଙ୍କୁ ଦେଖିବି ସେ କେତେ ଦିନରେ ଶୁଖୁଛି। ପୁଣି ଆଜି ତ ମେଘୁଆ ପାଗ ବି ହେଇକି ଅଛି, ଆଉ ଯଦି ବର୍ଷା ହେଇଗଲା ତ ଗଲା। ମୁଁ ସବୁ ସଫା କରିଦେଇଥିଲି, ଏବେ ସବୁ ଶୁଖେଇ ଦେଇଛି। ଦେଖିବା ସେ କେତେ ଦିନରେ ଶୁଖୁଛି। ପୁଣି ତ ମେଘୁଆ ପାଗ ବି ଅଛି, କ'ଣ କରିବା। ରୋଷେଇ କ'ଣ କ'ଣ କରିଛି ଚାଲନ୍ତୁ ଦେଖିବା। ଏଠି ମୁଁ ବନେଇଛି ମୋର ଫେଭରେଟ୍ ଟମାଟୋ ଚାରୁ, ତାପରେ ବନେଇଛି କୋବି ଭଜା। କୋବି କାହାକୁ ଭଲ, ମୋତେ ଟିକେ କହିବେ କମେଣ୍ଟ। ମୋର ଏବେ ଖାଇବା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ଖାଉଛି ମୋର ହେଉଛି ଫେଭରେଟ୍ ଭାତ, ଟମାଟୋ ଚାରୁ, ଇଏ ହେଉଛି କ'ଣ ଯେ ବୁଟ ଡାଲି ଆଳୁ ସବୁ ତରକାରୀ ଘାଣ୍ଟ ହେଇଯାଇଛି, କୋବି ଭଜା ଆଉ ପରଟା। ଖାଇବା ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ତ ନ ଖାଇକି ଯାଇଥିଲି। ଦିନ ଏବେ ବାଜିଲାଣି 1 ବାଜିଗଲାଣି, ପ୍ରବଳ ଭୋକ ବି ହେଲାଣି, ଆଉ ଏବେ ଖାଇଦେବି ମୁଁ ଯାଉଛି।
ଆଉ କ'ଣ ଚାଲିଛି?
ଆଜି ତ ଦିଦି ଏଠିକି ଆସିଲା ପରେ ନୂଆ ଘର ଯେତେବେଳେ କହିଥିଲେ କି ତୋ ପାଇଁ କିଛି ଗୋଟେ ପଠେଇବି। ମୁଁ କହିଲି କ'ଣ ପଠେଇବି ବୋଲି, ମତେ କିଛି କହିନଥିଲେ। କହିଲେ କି ତୋ ପାଇଁ ସରପ୍ରାଇଜ ଅଛି। ତ ଏଇଟା ସରପ୍ରାଇଜ ଆମର ଆସିଯାଇଛି। ୟା ଭିତରେ କ'ଣ ଅଛି ତ ମୁଁ ବି ଜାଣିପାରୁନି, କାରଣ ଏଇଟା ଆମାଜନରୁ ଆସିଛି। ୟା ଉପରେ ଆର କିଛି ବି ଲେଖା ହିଁ ହେଇନି। ତ ଏଇଟାକୁ ଖୋଲିଲେ ହିଁ ଜଣା ପଡିବ ଯେ ଦିଦି କ'ଣ ପଠେଇଛନ୍ତି।
ଏ ଦିଦି ତ ନଣନ୍ଦ କଣଟା ଏଡ଼େ ବଡ଼ ଡବା ଆସିଛି?
ଏଡ ବଡ ଡବାଟା ମାନେ କ'ଣ ଗୋଟେ ବଡଟେ ଥିବ ବୋଲି ଭାବୁଛି।
ସେଥିରେ କ'ଣ ହାତୀଟେ ଅଛି?
ହାତୀ କ'ଣ ଅନଲାଇନରେ ପାର୍ସଲ ହୁଏ ନା କ'ଣ?
କି ଘୋଡ଼ା ଥିବ।
କ'ଣ ଗୋଟେ ଦେଖିବେ, ଦିଦି କ'ଣ ଗୋଟେ ପଠେଇଛନ୍ତି। ନ ଖୋଲୁଣି ଦିଦିଙ୍କୁ ପୁରା thank you, thank you, thank you ଦିଦି।
ଏଇ ସେଇଥିରେ ମତେ ଲାଗୁଛି କ'ଣ ଗୋଟେ ଥିବ।
ହଉ, ଦେଖିବା, କ'ଣ ଗୋଟେ ଖୋଲିଲେ ହିଁ ଜଣା ପଡିବ ଯେ କ'ଣ ଅଛି। ତ ଆପଣମାନେ କ'ଣ ଭାବୁଛନ୍ତି, ୟା ଭିତରେ କ'ଣ ଆସିଥିବ? ଟିକେ ଗେସ୍ କରନ୍ତୁ।
କ'ଣ କମେଣ୍ଟରେ ଲେଖି ଜଣେଇବେ।
ହଁ, କମେଣ୍ଟରେ ଟିକେ ଲେଖି ଜଣାନ୍ତୁ ଯେ ୟା ଭିତରେ କ'ଣ ଆସିଛି, ତାପରେ ଆମେ ଖୋଲିବା।
ଏଇଟା କ'ଣ ଆମାଜନରୁ ଆସିଛି ନା ଫ୍ଲିପ୍ ଆମାଜନ?
ନାଇଁ, ଆମାଜନରୁ ଆସିଛି।
ଏଇଟା ଗୋଟେ ଡବା ହେଇଛି।
ଆମାଜନରୁ କଣ ଗୋଟେ ପଠେଇଛନ୍ତି ଏତେ ବଡଟେ।
କାହିଁ ଚାରି ସାଇଡ୍ ଦେଖିବ।
କଣ ହେଇଥିବ? ତମେ କଣ ଭାବୁଛ, କଣ ହେଇଥିବ? କଣ ହେଇଥିବ?
ମୁଁ ତ କହୁଛି ହାତୀ ଘୋଡ଼ା ହାତୀ ଘୋଡ଼ା କ'ଣ ଗୋଟେ ହେଇଥିବ।
ଟିକେ ତମେ guess କର। ନା, ଏମିତି କୁହନି, କଣ ଗୋଟେ ଥିବ ଭାବ, ଭଲସେ କୁହ।
ଥିବ ବୋଲେ ଏଇଟା ଚାରିକୋଣିଆ ଡବାଟା।
କଣ ଗୋଟେ ଥିବ କୁହ।
ଟିଭିଟେ ଥିବ।
ଟିଭି?
ହଁ।
ନା, ଏତେ ଏଇଥିରେ ଟିଭି ବି ନଥିବ।
ଆଉ
କହିଛନ୍ତି ଯେ ତୋର ବହୁତ ଦରକାରରେ ଆସିବ, କିନ୍ତୁ ଏଇଟାକୁ ଡେଲି ୟୁଜ କରିପାରିବୁ ତୁ। ଡେଲି ମାନେ ମୁଁ ୟୁଜ କରିପାରେ। କଣ ଏଇଟା?
କପଡ଼ା, ପ୍ୟାଣ୍ଟ ସାର୍ଟ।
ପ୍ୟାଣ୍ଟ ସାର୍ଟ କଣ ଏତେ ବଡ ଡବାରେ? ଏଇଟା ବହୁତ ଭାରି ବି ହଉଛି, ଦେଖୁନାହାନ୍ତି, ଏଇଟା ବହୁତ ଭାରି ବି ହଉଛି।
ଏଇଟା କ'ଣ ଶିଳ ଶିଳ ପୁଆଟା ହେମଦସ୍ତା ଭାରି ହେଇଛି, ଭାରି ଅଛି।
ଭାବୁଛି କପଡ଼ା ବି ହେମଦସ୍ତା କଣ ପଥର ବି ଆସୁଛି ଅନଲାଇନରେ?
ଏଇଟା ହାଲକାଟା ନା ଭାରିଟା?
ନା, ବହୁତ ଜୋରରେ ଭାରି ହଉଛି, ଦେଖୁନାହାନ୍ତି।
କେତେ, 4-5 କିଲୋ ଥିବ?
ବହୁତ ଜୋରରେ ଭାରି ହଉଛି, ହଁ, 4-5 କିଲୋ ମଧ୍ୟ ହେଇଥିବ। କିଛି ତ ଲେଖା ହେଇନି କଣ ଆସିଥିବ।
ଚାରି ପାଞ୍ଚ କିଲୋ।
ଖୋଲିବା?
ଖୋଲିବ, ଖୋଲିକି ଦେଖ। ତଥାପି ଗେସ୍ କର କଣ ଆସିଛି।
ନାଇଁ, ତା ପୂର୍ବରୁ ଟିକେ ତମେ ଗେସ୍ କରି କୁହ କଣ ଆସିଥିବ ୟା ଭିତରେ।
ମୁଁ ତ କହିଲି ଆସିଥିବ।
ମତେ ଦିଦି କହିଛନ୍ତି ତୁ ଡେଲି ୟୁଜ କରିପାରିବୁ, ତୋର ଡେଲି ମାନେ ତୋର ମାନେ କାମରେ ଆସିବ ଏଇ ଜିନିଷଟା। କଣ ସେ?
ଡେଲି ବୋଲେ ଆଉ କଣ, ଆଇନା?
କଣ ଆଇନା ତ ଦିଟା ଅଛି ଆମ ଘରେ।
ସେଇ ଆଇନାଟା କୋଉଠୁ ଆସିଥିଲା? ପୁରୀରୁ?
ସେଇଟା ଯୋଉ ଫାର୍ଷ୍ଟ ଟାଇମ ଆମେ ପୁରୀ ଯାଇଥିଲେ, ସେତେବେଳେ କିଣିକି ଆଣିଥିଲି ମୁଁ।
ଏଇ ଚକା ଆଇନା?
ମୋର ପୁରା ମାନେ ବେଶୀ ଇଚ୍ଛା ଥିଲା ଯେ ମୁଁ ଗୋଟେ ଶଙ୍ଖର ଆଇନା କିଣେ।
କାଇଁ କାଇଁ ଆଇନାଟା ଆଣିକି ଦେଖା ତ କେମିତି ହେଇଛି।
ତ ଫାର୍ଷ୍ଟ ଟାଇମ ମୁଁ ଯେବେ ପୁରୀ ଯାଇଥିଲି, ବାହାଘର ପରେ ଯେବେ ଫାର୍ଷ୍ଟ ଟାଇମ ପୁରୀ ଯାଇଥିଲି, ସେ ଆଇନାଟା କିଣିକି ଆଣିଥିଲି।
ଆଇନାଟା ଆଣିକି ଦେଖା ତ କେମିତି ହେଇଛି।
ମାନେ ବହୁତ ବଢିଆ ଆଇନା, ଆଇନାଟା।
ତା ତଳେ କଣ ଗୋଟେ କ୍ୟାଲେଣ୍ଡର ଲାଗିଛି।
କ୍ୟାଲେଣ୍ଡର ଗୋଟେ ଗାଁରୁ ଧରିକି ପଳେଇ ଆସିଥିଲେ। ଦେଖ କେତେ ସୁନ୍ଦର ହେଇଛି ଆଇନାଟି, ପୁରା ଶଙ୍ଖରେ ତିଆରି ହେଇଛି। ଏଇଟା କେବଳ ଆମ ଓଡ଼ିଶାର ପୁରୀରେ ହିଁ ମିଳେ ଏଇ ଟାଇପର ଜିନିଷ ସବୁ। ଏ ସବୁ ହ୍ୟାଣ୍ଡଲୁମ୍ ନା, ହାତରେ ହିଁ ବନଉଛନ୍ତି ସେମାନେ ବୋଧେ।
ପୁରୀରେ?
ହଁ, ପୁରୀରେ ସବୁ ହ୍ୟାଣ୍ଡଲୁମ୍ ନା, ହାତରେ ବନଉଛନ୍ତି ଏସବୁ ଜିନିଷ। ନହେଲେ କେମିତି? ଦେଖୁନାହାନ୍ତି, ବଢ଼ିଆ ହେଇଛି। କାର୍ଡବୋର୍ଡରେ ଆଇନା ରଖିକି ବନେଇଛନ୍ତି, ପୁରା ବଢ଼ିଆ ହେଇଛି।
ହଁ, କେତେ ଟଙ୍କା ପଡ଼ିଥିଲା ଆଇନାଟା?
ଏଇଟା ତ ଆମେ ଯଦି ଅନଲାଇନ ଅର୍ଡର କରିବା ତ ଏସବୁ, କିନ୍ତୁ ଯୋଉ ଇନଷ୍ଟାଗ୍ରାମ ଏଗୁଡ଼ାରେ ସବୁ ଅର୍ଡର କଲେ ଆମକୁ ଟିକେ ଅଧିକ ପଡ଼ିଯିବ।
କେତେ ଦେଖାଉଛି?
କିନ୍ତୁ
ଇନଷ୍ଟାଗ୍ରାମରେ କ'ଣ 500, 700?
ହେଇପାରେ, ହଁ, ସେମିତି କିଛି ରେଟ୍ ଥିବ, ମୁଁ ତ ଠିକ ସେ ଜାଣିନି।
ଏ ଆଉ ଗୋଟେ କଥା, ଏଇ କ'ଣ ଜାନୁଆରୀ ଅଛି କ୍ୟାଲେଣ୍ଡରରେ, କ୍ୟାଲେଣ୍ଡର ଚେଞ୍ଜ କରୁନ ନା କଣ?
ଆମର ଫେବୃଆରୀ ମାସ ଚାଲିଛି କିନ୍ତୁ।
ସାଗର ବିଡ଼ି, ହଁ।
ଜାନୁଆରୀଟା ରହିଯାଇଛି ଆଉ।
ଏଇ ବିଡ଼ି ହେଲେ ସାଗର ବିଡ଼ି ଟାଣୁଥିଲ ବୋଧେ, ସେଇ ସାଗର ବିଡ଼ିର କ୍ୟାଲେଣ୍ଡରଟା ଦେଇଛି ଆଁ?
ନା।
ଆଉ?
ସେଇଟା କୋଉଠୁ ଆସିଥିଲା ମୁଁ ବି ଠିକ ସେ ଜାଣିନି।
ହଁ, କେତେ ପଡ଼ିଥିଲା ଏଇନାଟା?
ଆଇନାଟା ଆମେ ପୁରୀରୁ ଆଣିଥିଲୁ ଯେହେତୁ, ମାନେ ଏଇଟା ତ ଯଦି ଦୂରରୁ ଆମେ ଅନଲାଇନ ଅର୍ଡର କରିବା ତ ଟିକେ ରେଟ୍ ପଡ଼ିଯିବ, କିନ୍ତୁ ଆମେ ଯେହେତୁ ପୁରୀ ଯାଇଥିଲୁ, ସେଇଠୁ ମାନେ ଡାଇରେକ୍ଟ କିଣି ଦେଇଛୁ, ତ ଏଇଟା ଆମକୁ ପଡ଼ିଥିଲା 250 ଟଙ୍କା।
ପୁରୀରେ ତ ବହୁତ କିଛି ମିଳୁଛି ନାଇଁ?
ହଁ, ପୁରୀରେ ମାନେ ଏଇ ଶଙ୍ଖ ଶାମୁକା, ହଁ, ସମୁଦ୍ର କୂଳରେ ମାନେ ବଢିଆ ବଢିଆ ଜିନିଷ ମିଳୁଛି।
ସେଇ ଯୋଉ ସମୁଦ୍ର କୂଳରେ? କେତେ ସେଇ ଚୁଡ଼ି ଖାଲି ଲେଡିସ୍ କର୍ଣ୍ଣର।
ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ମୁଁ ଯେବେ ଯାଇଥିଲି ପୁରୀ ବାହାଘର ପରେ, ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମାନେ 5-7 ହଜାର ଟଙ୍କା ମୁଁ ଖାଲି କେବଳ ଏଇ ଜିନିଷରେ ହିଁ କିଣିଥିଲି। ମୋର ମାନେ ଏତେ ବଢିଆ ବଢିଆ ମୁଁ ଗୋଟେ ସୁନ୍ଦର ସୁନ୍ଦର ଚୁଡ଼ି ବି ଆଣିଥିଲି, ସେଟା ସବୁ ମାତ୍ର ମୁଁ ଓଡ଼ିଶାରେ ହିଁ ରଖିଦେଇ ଆସିଛି ଏଇଠି।
ମାନେ ଗଦା ହେଇଗଲା ଖାଲି ଲେଡିସ୍ ଦୋକାନ, ଆଉ ଜେଣ୍ଟସ ମାନଙ୍କ ପାଇଁ କିଛି ନାହିଁ।
ପ୍ରବଳ। ତାପରେ ମାନେ ଚୁଡ଼ିର ସାଇଜ ବି ସେଇଠି ଜାଣି ହଉନଥାଏ, କାରଣ ସେଠି ବେଙ୍ଗଲୀ, ମାନେ ସମସ୍ତେ ପୁରା ବେଙ୍ଗଲୀ ନା, ତ ବେଙ୍ଗଲୀ ଚୁଡ଼ି ସାଇଜ ଆଉ ଆମ
ବେଙ୍ଗଲୀ ନାହିଁ, ସମସ୍ତେ ବେଙ୍ଗଲୀ ନାହିଁ, ବେଙ୍ଗଲ ୱେଷ୍ଟ ବେଙ୍ଗଲର ବେଶୀ ଲୋକ ଜଗନ୍ନାଥ ପୁରୀ ଆସନ୍ତି ବୁଲିବାକୁ।
ଜଗନ୍ନାଥପୁର, କିନ୍ତୁ ଦୋକାନ ଗୁଡା ନା ସେ ସବୁ
ଦୋକାନ ଗୁଡ଼ା ତାଙ୍କ ହିସାବରେ ସବୁ ଜିନିଷ ରଖିଛନ୍ତି।
ହଁ, ଚୁଡ଼ି ସାଇଜ ମାନେ ସେମାନଙ୍କର ଅଲଗା, ଆମର ଅଲଗା। ତ ମାନେ ଜାଣି ହଉନଥାଏ ସାଇଜ। ମୋର ଛୋଟ ଥିଲା ବେଳେ ମୁଁ ବଡ କିଛିଟା ନେଇକି ଆସିଥିଲି। ଯୋଉ ମାଙ୍କ ପାଇଁ ମୁଁ ଚୁଡ଼ି ଆଣିଥିଲି, ସେଟା ସବୁ ସାଇଜ ଟିକେ ଟିକେ ବଡ ଆସିଥିଲା ଭାରି।
ହଁ, ହଉ ଯେ, ଏଇଟା ଏଇ ଡବାରେ ଆସିଛି କଣ? ଏଇଟା ଏତେ ସସ୍ପେନ୍ସ ରଖା ହେଲାଣି।
ହଉ, ଆଉ ସସ୍ପେନ୍ସ ରଖିବାନି, କଣ ଆସିଛି ଚାଲନ୍ତୁ unboxing କରିକି ଦେଖିନବା।
ମତେ ତ ଲାଗୁଛି ସେଟା କଣ ଗୋଟେ ଆସିଥିବ।
କଣ ଆସିଥିବ?
ଖଟ ଗୋଟେ ଆସିଥିବ ବୋଧେ ସେଇ ଭିତରେ।
କାହାର, ତମର?
ହଁ, ଫୋଲ୍ଡିଂ ଖଟଟା।
ତମର ଗୋଟେ ଆସିଥିବ ନା?
ଫୋଲ୍ଡିଂ ଖଟ ଗୋଟେ ଆସିଥିବ ଫୋଲ୍ଡିଂ, ହଁ।
ଖଟ। ଖଟ ଆଣିଲେ ଆମେ ଆଉ କୋଉଠି ପକେଇବା ଯେ?
ମୁଣ୍ଡରେ।
ଯୁଆଡେ ଯିବେ ଗୋଟେ ଗୋଟେ ବୋହିକି ଧରିକି ଯିବେ, ସେଇଠି ପକେଇ ମାରିକି ଶୋଇ ପଡୁଥିବେ।
ଗୋଟେ କାମ କରେ, ସେଟା କାଢିବାକୁ କତେ ଟାଣୁ କିନ୍ତୁ ବାହାରିବ ନା ବାହାରିଯିବ?
ନାଇଁ, ମୁଁ ଗୋଟେ ଛୁରୀ ଆଣୁଛି, କାଢିବି।
ଛୁରୀ ପକେଟ ଗୋଟେ ଛୁରୀ ଆଣିଲୁଣୁ ମା, କତୁରଟା ନ ଆଣିବ।
ଆଜି ଛୁରୀରେ ୟାର ଅପରେସନ କରିଦେବି।
ଏ ଡବାର ଆର ବୋଲି କହୁଛୁ।
ଆଜି ଡବାର ଅପରେସନ କରିଦେବି।
ଆରାମସେ ଆରାମସେ କାଢେ, ଡବା ଖୋଲା।
ଖୋଲିବା।
ଖୋଲିଲ?
ଖୋଲିବା।
ଟିକେ ଯାଦୁ କରିକି ଖୋଲ, ଯେମିତି ବାହାରିବ ସେ ଭିତରୁ ଗୋଟେ ହାତୀ ଘୋଡ଼ା।
ନା, ନାନୀ କହିଛନ୍ତି ଆମର ଟିକେ ଦରକାର ଆସିବ ନା, ସେଥିପାଇଁ କଣ ଆସୁଛି କଣ ଆସୁଛି, କଣ
କଣଟା ଖୋଲିକି ଦେଖେ କଣଟା ଆସିଛି।
ଚାଲ ଖୋଲିଦବା।
ସେ ଡବା ଖୋଳ ଉପରେ ଖୋଳ।
ତମକୁ ଦେଖେଇବିନି ମୁଁ ଫାଷ୍ଟ ଦେଖିଦଉଛି ନା।
ହେଲେ ଏଇଟା ଆହୁରି ସସ୍ପେନ୍ସ ଅଛି। ଆଁ, କଣ ଆସିଛି?
ୟା ଭିତରେ ଆହୁରି।
ଏଇଟା କଣ ବଜାଜର ଲେଖା ହେଇଛି? ଏଇଟା କଣ ବଜାଜର ଗାଡ଼ି ନା କଣଟା?
ବଜାଜର କଣ ଗୋଟେ ଆସିଛି। ଏଠି ତ କେବଳ ଆମାଜନ ହିଁ ଲେଖା ଥିଲା, ତ ବଜାଜର ତ।
ସେଟା ଆମାଜନ କମ୍ପାନୀର, ସେ ବଜାଜର ସେଇଟା କଣ ଗୋଟେ ଜିନିଷଟା।
ଆମାଜନ ପୁଣି ବଜାଜ, ବଜାଜର।
କଣ ଏରେ ଦେଖାଗଲା? ଏଇଟା କଣ ଗ୍ରାଇଣ୍ଡର ଭଳିଆ ଦିଶୁଛି। ଆଉ ଏଇଟା ଗ୍ରାଇଣ୍ଡରଟା।
ମୁଁ ନହେଲେ ଗୋଟେ ଫାଷ୍ଟ ତମେ ଦେଖିଦେଲ ନା।
ଏଇଠି ଫଟୋରେ ଜଣା ପଡ଼ିଗଲା। ଆଉ ତଥାପି ଖୋଲ, କୋଉ କଲରର ଆସିଛି, କଣ କଲର ଆସିଛି?
ଆସିଛି ଆମର ବଜାଜର ଗ୍ରାଇଣ୍ଡର ଗୋଟେ ଦିଦି ଆମର ପଠେଇଛନ୍ତି।
ହଁ, କୋଉ କଲରର ସେଟା କଣ?
ଚାଲ ଦେଖିନବା ପୁଣି ଖୋଲିକି।
ଡବା ଭିତରେ ଆହୁରି ଗୋଟେ ଡବା। ହଁ, କେବେ ଆସିଲା ଏଇଟା କେବେ?
ପ୍ୟାକେଜିଂ ବହୁତ ଭଲ ଅଛି। ଏଇଟା 2 ଦିନ ହେଲାଣି ଆସିଲାଣି, କିନ୍ତୁ ମତେ ଟିକେ ଟାଇମ୍ ହେଇନଥିଲା ଖୋଲିବା ପାଇଁ, ତ ମୁଁ ଖୋଲି ନଥିଲି।
ବିଜି ଲୋକ। ଆରାମସେ ଆରାମସେ, ଛୁରୀଟା ତଳେ ରଖି ନହେଲେ ସାଇଡ଼୍ ରଖି ଖୋଲେ। ଆରାମସେ ଖୋଲେ, ଛୁରୀଟା ସାଇଡ଼ରେ ରଖିକି ଖୋଲେ।
ପୁଣି ଡବା।
ଏ କେତେ ଡବା, ଡବା ଭିତରେ ଡବା, ଡବା ଭିତରେ। ସେ କାଗଜରେ କ'ଣ ଲେଖା ହେଇଛି ସେଟା ତ ଦେଖିଲୁନି, କାଗଜଟା ସାଇଡ଼ରେ ରଖିଦେଲୁ।
ତ ଦେଖିବା, ରୁହ ଟିକେ।
ଆଗ କାଗଜଟା ଦେଖୁନୁ କ'ଣ ଲେଖା ହେଇଛି।
କଣ ଆସିଛି ମୁଁ ମୋର ଦେଖିନି।
ଏଇଟା ଗ୍ରାଇଣ୍ଡର ଭଳିଆ ଦୃଶ୍ୟ, ଆଉ କ'ଣ ଆସିବ?
ଗ୍ରାଇଣ୍ଡର ଯେ କେମିତିଆ?
ହଁ। ଡବା ଭିତରେ ଡବା, ଡବା ଭିତରେ ଡବା। ସେ ଗୋଟେ ଢେଗ ନେଇ କ'ଣ?
କଣ?
ଡବା ଭିତରେ ଡବା, ଡବା ଭିତରେ ଶୁଆ, ଶୁଆର ଭିତରେ ରଜାର ଜୀବନ।
ରଜାର ଜୀବନ, ତାପରେ କଣ?
ଶୁଆକୁ ଯିଏ ମାରିବ ସେ ରଜା ହେଇଯିବ। ବାহ, ଆହୁରି ପ୍ୟାକିଂ ହେଇକି ଆସିଛି। କ'ଣ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍?
ନା।
ଆଉ?
ମୁଁ ଖୋଲୁଛି ପୁରାଟା।
ଏଇଟା ଖୋଲିବା ଆଗରୁ ମୋତେ ଲାଗୁଛି ତୁ ଭାଙ୍ଗିଦେବୁ ତାକୁ।
ନା, ମୁଁ ଭାଙ୍ଗିବିନି। ସେଥିପାଇଁ ତ ତାକୁ ପୁରା ଡାଇରେକ୍ଟ ଶୁଆଇ ଦେଇଛି, ସେଥିପାଇଁ ସେ ଭାଙ୍ଗିବନି ବୋଲି।
ଶୁଆଇ ଦେଇ ବସେଇକି କଲୁନି। ବାহ, ବଢ଼ିଆ ହେଇଛି ତ ବଜାଜର। କାଇଁ କାଇଁ, ସେଟା ରଖୁନୁ ତଳେ।
ଗ୍ରାଇଣ୍ଡରର ଲୁକ୍।
ଏ କେଡ଼େ ବଡ଼ ସୁଇଚ୍ ଅଛି ଆର। ଅଛି। ଏଇଟା କ'ଣ? Inch off off, number 2, number 3। ବଢ଼ିଆ କଲର୍ ହେଇଛି ତ। କ'ଣ ହ୍ୱାଇଟ୍କୁ ପର୍ପଲ୍?
ହ୍ୱାଇଟ୍କୁ ପର୍ପଲଟା ଭଲ ହେଇଛି।
ବଜାଜର ନାଇଁ?
ଆସିଛି, ଦେଖିବା।
ଏଇ ଡବାରେ ଆହୁରି କ'ଣ ଅଛି?
କପ୍ ଗୁଡ଼ା।
କେକ୍ କାଟିଲା ଭଳିଆ କାଟି ଯାଉଛୁ।
କେକ୍ କାଟା ହଉଛି, କେକ୍।
କେତେଟା ଦେଇଛି କପ୍? ଦୁଇଟା?
ତିନିଟା।
ତିନିଟା କପ୍? ବଡ଼ ବଡ଼ କପ୍ ଗୁଡ଼ା ଦେଇଛି। ଆଁ, ଆକୁ ବିରି ଆଣିକି ବିରି ବାଟିକି ଚକୁଳି ପିଠା।
ଚକୁଳି?
ଆଉ?
ତମର ଗ୍ରାଇଣ୍ଡର ଆଣିବାନି, ଚକୁଳି ପିଠା ଖାଇବାକୁ ମନ ହେଇଗଲା ନା?
ଆମ ଓଡ଼ିଆ ଲୋକ ଚକୁଳି ନ ଖାଇଲେ କେମିତି ହବ?
ତମକୁ ଚକୁଳି ଇଚ୍ଛା।
ଚକୁଳି ନହେଲେ ଦୋସା।
ଦୋସା ଖାଇବ?
ଚକୁଳି ଗୁଡ଼ା ଦୋସା ଭଳିଆ ବଢ଼ିଆ ହେଇଛି ନା କଲର୍ଟା ବି।
ହୁଁ, ବଢିଆ ଅଛି।
White purple colour.
ଦେଖ।
ଏ କେଡ଼େ ବଡ଼ କପ୍ ଇଏଟା ଦେଇଛି ନା?
ବଢିଆ ଲାଗୁଛି କଲରଟା ମତେ।
ଘରେ ଥିଲା ଯୋଉ ହ୍ୱାଇଟ୍ କୁ ରେଡ୍ କଲର୍ ନା?
ପସନ୍ଦ ଆସିଲା। ଘରେ ଥିଲା ହ୍ୱାଇଟ୍ କୁ ରେଡ୍ କଲର।
ସେଇଟା ବି ବଢ଼ିଆ ଥିଲା, ଏଇଟା ବି ବଢ଼ିଆ ଅଛି ନା?
ଯାହା ହଉ, ଦିଟା ଯାକ ଅଲଗା ଅଲଗା କଲର ହେଲା, ମୁଁ ଦିଟା କଲର ଅଲଗା ଅଲଗା ୟୁଜ କରିପାରିଲି।
ଘରେ ଯୋଉ ଥିଲା ସେଇଟା ବି ବଜାଜର ନଥିଲା ନା ଉଷାର ଥିଲା ସେଇଟା?
ଉଷାର ଥିଲା।
ଉଷା। ଏ ବଜାଜ ବି ବଢ଼ିଆ କମ୍ପାନୀ, ମାନେ ଲାଷ୍ଟିଂ କରିବ ଇଏ। ବଜାଜର।
କଲରଟା ପୁରା ବଢିଆ ଦେଖାଯାଉଛି, କଲରଟା ପୁରା ମୋର ପସନ୍ଦ ହେଇଯାଇଛି।
ୱା, ଟେଷ୍ଟ କରି ଦେଖିବ ନା କ'ଣ? ଗ୍ରାଇଣ୍ଡରଟା ଲଗେଇକି ବୁଲେଇକି ଦେଖ।
ଗ୍ରାଇଣ୍ଡରଟା ଲଗେଇ ଟିକେ ଦେଖିଦବା।
ସୁଇଚଟା ଦେଇକି ଆରାମସେ ଲଗା, ମୁଣ୍ଡିଆ ମାରିକି ଲଗା। ବାह। ହଁ, ବନ୍ଦ କରିଦେ। ବଢ଼ିଆ ଅଛି ନା? ସାଉଣ୍ଡ ବି ପରଫେକ୍ଟ ବାହାରୁଛି। କଲରଟା ବି ଜବରଦସ୍ତ ହେଇଛି ଆଁ?
ତ ସରପ୍ରାଇଜ ଗିଫ୍ଟ ଦିଦିଙ୍କର କ'ଣ ଥିଲା ଦେଖିଲେ ଆପଣମାନେ। ଗ୍ରାଇଣ୍ଡରଟେ ପଠେଇଛନ୍ତି, କିନ୍ତୁ ଏଇଟା ଗ୍ରାଇଣ୍ଡରଟା ଆମର ଏଇଠିକି ଆସିଲା ପରେ ଆମର କିଣା ଯାଇନଥିଲା।
କିଣିବାର ଥିଲା।
କିଣା ହେଇନଥିଲା ନା ଗ୍ରାଇଣ୍ଡର ଆମର। ତ ଭଲ ହେଲା ଦିଦି ଆମ ପାଇଁ ଏଇଟା ପଠେଇଦେଲେ। ମାନେ ଏଇଟା ଆମର କଣ ଡେଲି କାମରେ ଆସିବ। Thank you ଦିଦି।
ଆଉ
ଗୋଟେ ଜାଗାରେ ଅଛନ୍ତି ନା ମିଶିକି, ସେମାନଙ୍କୁ ପୁରା ବହୁତ ମିସ୍ କରୁଛି। ଆୟୁକୁ ତ ଦେଖିବା ଆମର ଡେଲି, ମାନେ ଝିଅ ପିଲା ପରିକା ଚୁଟି କୁଣ୍ଡେଇକି ଡେଲି ଭିଡିଓ କଲ୍ କରିକି ସେମାନଙ୍କ ସହିତ କଥା ହୁଏ। ସେମାନଙ୍କୁ ବହୁତ ମିସ୍ କରେ। ତାପରେ ଆମ କିଟୁଙ୍କୁ ବି ଆମେ ଛାଡ଼ିକି ପଳେଇ ଆସିଛୁ ନା, ସେ ମାମୁଁ ଘରେ ବି ଅଛନ୍ତି, ସେ ବି ଆମକୁ ବହୁତ ମିସ୍ କରୁଛନ୍ତି।
ପ୍ୟାକିଂ କରିଦେଲୁ ନା ପୁରା ଭଲସେ?
ପୁରା କରିଦେଲି। ଯେତେବେଳେ ଦରକାର ପଡ଼ିବ ପୁଣି ସେତେବେଳେ କାଢିବା ଆଉ।
ଆଉ ଥରେ ଏବେ କ'ଣ ଚକୁଳି କେବେ ହବ ତାହେଲେ? ଯଥା ଶୀଘ୍ର ଆଁ?
କରିବା ଆଉ।
ବିରି ଖାଲି ଆଣିବାକୁ ପଡ଼ିବ।
ହଁ।
ବିରି।
ବିରି ଟିକେ ଆଣିଲେ ବତୁରେଇକି କରିବା।
ବିରି।
ଆଉ ବିରି ତ
ଏଇଠି ମିଳିବ ବିରି?
ପଚାରି ଦିଅ ଯାଇକି ଥରେ।
କ'ଣ କହି ମାଗି ହିନ୍ଦୀରେ?
ବିରିକୁ ହିନ୍ଦୀରେ କଣ କହୁଛନ୍ତି ଯେ ମୁଁ ବି ଜାଣିନି।
ତାକୁ କହିବି ଚକୁଳି ବନାନେ କା ବିରି ଦୋ। ତାକୁ କହିବି ଚକୁଳି ବନାନେ କା ବିରି ଦୋ। ସେ
ଚକୁଳି ବନାନେ କା ବିରି।
ସେ କହିବ ଚକୁଳି କ'ଣ ଆ?
ଚକୁଳି ଏଇଠି ରହିଲେ ପା କିଏ ଜାଣିବେ କି ଚକୁଳି କଣ, ଦୋସା କଣ, ବିରିକୁ କଣ କହୁଛନ୍ତି? ଆମେ ଗୁଗଲ ସର୍ଚ୍ଚ କରିକି ଟିକେ ଦେଖିଦେବା ବିରିକୁ ହିନ୍ଦୀରେ କଣ କହୁଛନ୍ତି।
ଦେଖାଯାଉ କ'ଣ କହୁଛନ୍ତି।
ତାପରେ ଫାଷ୍ଟ ବିରି ଆଣ, ତାପରେ ବିରିରେ ଚକୁଳି ବନେଇବା କି ଗାରି ବନେଇବା କି କଣ ବନେଇବା।
ଶନିବାର ନହେଲେ ରବିବାର ଦିନ।
ତମର ଛୁଟି ଥିଲା ଦିନ ବନେଇବା।
ଛୁଟି ଦିନରେ ହିଁ ବନେଇଲେ ଭଲ।
ଏବେ ତ ଅଫିସ ଅଛି, ଛୁଟି ଯୋଉ ଦିନ ଥିବ ସେଦିନ ବନେଇବା। ଏବେ ଆଣିଲେ ବି ବିଚାର।
ହଉ। ହଉ, ଚାଲ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ତ ରାତି ବହୁତ ହେଇଯାଇଛି।
ଆଉ ଏବେ ଶୋଇବାକୁ ମଧ୍ୟ ଆମେ ଆସିଯାଇଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଯେ ଭଲ ଲାଗିଥିବ ସମସ୍ତଙ୍କୁ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ଦେଖା ପୁଣି ଗୋଟେ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।